Good noon, everybody. This is PK Bhuyan or Pradosh Bhuyan from Bhubaneswar. How are you all? I think all are doing well. ଆଉ କ'ଣ ହେଇଛି ନା, ମୁଁ ଆଜି ଭାବିଲି, it is around 1:30, ମୁଁ ଭାବିଲି ଟିକେ will go somewhere and do vlogging to the known place ଭୁବନେଶ୍ୱରରେ, ଯେଉଁଟା ଆପଣମାନେ ମୁଁ ରାସ୍ତାରେ ଏବେ ଯାଉଛି, ଦେଖାଉଛି ରାସ୍ତାଟା। ଯେଉଁମାନେ ଜାଣିଥିବେ ସେମାନେ ଗେସ୍ କରିପାରିବେ। ମୁଁ ଉପରୁ ଗାଡ଼ି ନେଇକି ଯାଉଛି, ପାର୍କ କଲା ପରେ ଆପଣଙ୍କୁ ଦେଖିବି କେଉଁ ଜାଗା। ଜଷ୍ଟ ମୁଁ ବ୍ୟାକ୍ କରିକି ଦେଖାଉଛି ଆପଣଙ୍କୁ ୟାର ଲୋକେସନ୍ଟା। ଏଇଟା। ଏଇଠି ଦେଖନ୍ତୁ, ଆପଣ ଯେଉଁମାନେ ଆଗରୁ ଆସିଥିବେ ସେମାନେ ଜାଣିଥିବେ ନିଶ୍ଚୟ। ବୁଝିପାରୁଥିବେ ଏଇଟା କେଉଁ ଜାଗାଟା। ମୁଁ ଟିକେ ସିକ୍ରେଟ୍ ରଖୁଛି, ଆପଣ ଜଷ୍ଟ ଗେସ୍ କରନ୍ତୁ where I have come. ଲେଖା ଅଛି, "Ghat area starts, drive carefully." ଘାଟ ସେକ୍ସନଟା ଆପଣ ଟିକେ ସାବଧାନ ଯିବା ପଡ଼େ, କାରଣ ଅନ୍ୟ ଆଡ଼େ ଗାଡ଼ି ଆସି ବହୁତ ଆକ୍ସିଡେଣ୍ଟ ହେଉଛି। ବସ୍ ଗୁଡ଼ାକୁ ସେମାନେ ଆଉ ଛାଡ଼ୁନାହାନ୍ତି, ତଳେ ରଖିଛନ୍ତି। ଛୋଟ ଛୋଟ ଗାଡ଼ି ସେଠି ଛାଡ଼ୁଛନ୍ତି ଟିକେଟ୍ ପେମେଣ୍ଟ କରିକି। ଦେଖନ୍ତୁ କେଉଁ ଜାଗାଟା। ବୁଝିପାରୁଥିବେ କେଉଁ ଜାଗାଟା। ବହୁତ ଭିଡ଼ ହେଇଛି। ଗାଡ଼ିଟା ଏଇଠି ପାର୍କିଂ କରିବା, ତାପରେ ମୁଁ ଯିବି, ଆପଣଙ୍କୁ ଦେଖେଇବି। ଏଇଠି ଗାଡ଼ିଟା ପାର୍କିଂ କଲି। ଦୂରରୁ ଆପଣ ରାସ୍ତା ଯିବା ପଡ଼ୁଛି, କାହିଁକି ଆଜି ଶନିବାର, it's very congested ଆଉ almost people from all state is thronged into this place because the weekend. ତେଣୁ ଦେଖନ୍ତୁ ଗାଡ଼ି ଏଠି ବହୁତ ଏଠି ଭିଡ଼ ଅଛି। ପାର୍କିଂଟା ଫୁଲ୍ ହେଇଯାଇଛି, ତେଣୁ ମୁଁ ତଳେ ରଖିକି ଆସିଲି ଗାଡ଼ିଟା। ଏଟା ପାହାଡ଼ ଏରିଆଟା ଉଠିକି ଯାଉଛି। ଏଇଠି ରହିବା ପାଇଁ ହୋଟେଲ ବି ଅଛି, Sky Decks by the People। ଏଇଟା ବଢ଼ିଆ ଆମର ଷ୍ଟେ ପାଇଁ କରାହେଇଛି। ତଥାପି ଆପଣ ଜାଣିପାରୁଛନ୍ତି ନାହିଁ, ଦେଖନ୍ତୁ। ବଢ଼ିଆ ହୋଟେଲଟା ଆପଣ ଏଠି ଏଗେନ୍ ଆଉ ଟିକେ ଚେଞ୍ଜ ହେଉଛି ଓଡ଼ିଶା ଓଟିଡିସିର। ପିପଲ ଟ୍ରି ତଳେ ବୁଦ୍ଧିଷ୍ଟ ଇଏରେ ଅଛନ୍ତି। ଏଇଟା ଆମର ଚେଞ୍ଜ ଚାଲିଛି କି? ଚେଞ୍ଜ ହେଉଛି, ଚାଲିଛି କାମ ନା? ହଁ, ରିଭ୍ୟାମ୍ପ ଷ୍ଟେଜ୍। ସୁଇମିଂ ପୁଲ୍ ହେଉଛି ନା କ'ଣ ଏଠି? ସୁଇମିଂ ପୁଲ୍ ବି ହେଉଛି। ଏ ନୂଆ ଆରମ୍ଭ ହେଇଛି ଏଇଟା, ସୁଇମିଂ ପୁଲ୍ ଫୁଲ୍ ଆରମ୍ଭ ହେଇଛି। ଏଇଟା ଦେଖ, ପାହାଡ଼ ଉପରେ ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର କରି ହେଇଛି ଆମର ରହିବା ଜାଗା। ବୋଧେ ରାସ୍ତାଟା କେଉଁ ଜାଗାଟା? ଓକେ, ଆପଣ ଡାଉଟଟା କ୍ଲିୟର କରିକି ଦେଉଛି।
ଦେଖନ୍ତୁ, ବହୁତ ରକମ ଦୋକାନ ଅଛି ଏଠି। କାଜୁର ସ୍ପେଶାଲିଷ୍ଟ, କାଜୁ ବିକ୍ରି ହୁଏ। ଦେଖନ୍ତୁ ଆପଣ କାଜୁ ଦୋକାନ। ଆମର କାଜୁଟା କେଉଁଠୁ ଆସୁଛି? ଆମର ଲୋକାଲ କେଉଁଠି? ଆମର ଏଇ ସାଇଡ଼ଟା, ପୁରୀ ସାଇଡ଼ର ସବୁ ଲୋକାଲ କାଜୁର କଲେକ୍ସନ୍ ହେଇକି। ଦେଖନ୍ତୁ ଏଇ ଜାଗାଟା। ଦେଖନ୍ତୁ କେଉଁ ଜାଗା। ଫ୍ରେଶ୍ ଆଖୁ ବି ଆପଣ ଜୁସ୍ ଖାଇପାରିବେ ଏଠି ବୁଲେଇକି। ଆଉ ଆପଣଙ୍କ ଡାଉଟ୍ କ୍ଲିୟର ହେଲା। ଦେଖନ୍ତୁ କେଉଁ ଜାଗା। ଏବେ ଦେଖନ୍ତୁ, now you can see, you can now clear what I am going to show you. It is nothing but Dhauligiri. It's white pagoda. It is known as Shanti Stupa, the peace of peace pagoda. It is built by Japanese Buddhist and Nippon Buddhist Society, Nippon Odisha Nippon, and in the collaboration of with Odisha and Japanese Society. 1972 ରେ ସେମାନେ ଏଇଟା କନଷ୍ଟ୍ରକ୍ସନ୍ କଲେ। ଆଉ it is again one of the best thing you have created here by the Buddhist department. ୟା ପଛପଟରେ ଗୋଟେ ମନ୍ଦିର ଅଛି। ଆଉ ଏଇଟା ଆପଣଙ୍କର ଦୟା ରିଭର, ଓଡ଼ିଶାରେ ଯେଉଁ ଦୟା ରିଭର, ଆମର ଭୁବନେଶ୍ୱରରୁ ବାହାରିଲେ ଆପଣ ପୁରୀ ଯିବା ରାସ୍ତାରେ ଯେଉଁ ଦୟା ରିଭର ପଡ଼ିବ, ଯେଉଁଠି ଅଶୋକ, ଗ୍ରେଟ୍ ଅଶୋକ ତାଙ୍କର ଏଠି ଯୁଦ୍ଧଟା କରିଥିଲେ। ଆପଣ ଯୁଦ୍ଧ କରିଥିଲେ ଏଠି। ବ୍ୟାଟଲ୍ କଲା ପରେ ଆପଣ ଥାଉଜେଣ୍ଡସ୍ ପିପୁଲ୍ କିଲ୍ଡ। ଆଉ ଯେଉଁଥିରେ ଆପଣ କଲା ପରେ ସେ he is repentant by the death of many people and he renounced war and adopted Buddhism ଆଣିଛନ୍ତି। ତାପରେ ତାଙ୍କର ବୁଦ୍ଧିଜମ ବିସ୍ତାର ପାଇଁ ପୁରା ଆପଣ ଶ୍ରୀଲଙ୍କା ଠାରୁ ଓଡ଼ିଶା, ଇଣ୍ଡିଆ ପାଖରୁ, ଓଡ଼ିଶା ପାଖରୁ, ବେଙ୍ଗଲ ପାଖରୁ, ବିହାର ସବୁଆଡ଼େ ସେ ଅଲ୍ ଓଭର ୱାର୍ଲଡ଼ ତାଙ୍କର ପ୍ରଚାର କରିଥିଲେ and he became famous for the Buddhist, as a Buddhist monk. ସେଇପାଇଁ ଏଇଟା ବୁଦ୍ଧିଜିମ୍ ମାନେ କ୍ରିଏଟ୍ କରିଛନ୍ତି, ପିସ୍ ପାଗୋଡ଼ା କରି ଏଟାକୁ କରାହେଇଛି। ଦେଖନ୍ତୁ ପିସ୍ ପାଗୋଡ଼ା। ଆପଣ ଏଇଟା ଆପଣଙ୍କର ପାହାଡ଼ ଉପରେ ହେଇଛି, ଧଉଳିଗିରି ପାହାଡ଼ ଉପରେ ତିଆରି ହେଇଛି ଏଇଟା। ଆପଣ ପାହାଡ଼ ଉପରୁ ଆପଣ ଦେଖିପାରିବେ, ଏଣ୍ଟାୟାର ଟପ୍ରେ ଆପଣଙ୍କର ପୁରା ଏଣ୍ଟାୟାର ଭୁବନେଶ୍ୱରଟା ଆପଣ ଏଇଠୁ ଦେଖିପାରିବେ। ଚାରିଆଡ଼େ ବୁଦ୍ଧିଷ୍ଟ ଫଟୋ ସବୁ ରଖାହେଇଛି। ଦେଖନ୍ତୁ ଆପଣଙ୍କର ତାଙ୍କରି ଇଏ କରାହେଇଛି। ଏଇଠି ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ରିଭର ଦୟା ରିଭର, ଯେଉଁଟା ଆମେ କ୍ରସ୍ କରିକି ଦୟା ରିଭର ଦେଇକି ଆସିଲୁ। ଆପଣ ଭୁବନେଶ୍ୱର ଆସିବେ, ଦୟା ରିଭର ଆପଣ ଦେଖନ୍ତୁ ପୁରାଟା। ଏଇଟା ଏଣ୍ଟାୟାର ଭୁବନେଶ୍ୱର ଇଏଟା ଆପଣ ଏଇଠି ଦେଖିପାରିବେ ଦୟା ରିଭର। ପଛପଟରେ ଆମର ଗୋଟେ ମନ୍ଦିରଟା ବି ଅଛି। ଦେଖନ୍ତୁ ଏବେ you can see the view of the entire Bhubaneswar. This Daya river. ଏଇ ରିଭରରେ ଆପଣ ୱାର୍ କରିଥିଲେ ଆପଣଙ୍କର Ashok the Great. He fought a battle and he killed many people and he renounced war by seeing the death of many people. ତେଣୁ ଏଇଠୁ ଏଇଟା ଦୟା ରିଭର ଏଇଟା ଆରମ୍ଭ ହୋଇଥିଲା, ତାଙ୍କ ମେମୋରିରେ ଏଇଟା ବି ଇଏ ହେଇଛି। ଏଇଠି ବୁଦ୍ଧିଜିମ୍, ସୋ ବୁଦ୍ଧିଜିମ୍ର ପ୍ରସାର ପାଇଁ ସେଇଟା ବି ଆରମ୍ଭ ହୋଇଥିଲା। 1972ରେ ଇଣ୍ଡିଆ ଜାପାନ କୋଲାବରେସନ୍ଟା ହେଇଥିଲା, ଯେଉଁଟା ଓଡ଼ିଶା ଆଉ ନିପନ ଜାପାନିଜ୍ କୋଲାବରେସନ୍ ଏଇଟା କରାହେଇଛି। ଏଇଟା ପଛ ସାଇଡ଼ଟା ଆପଣ ଦେଖନ୍ତୁ।
ମୂର୍ତ୍ତି କ୍ରିଏଟ୍ ହେଇଛି ଦେଖନ୍ତୁ। ଏ ଦେଖନ୍ତୁ, ପୁରା ଇନସ୍କ୍ରିପ୍ଟ କରାହେଇଛି, ଖୋଦିକି କରାହେଇଛି। ଆପଣ ଦେଖନ୍ତୁ ଏଇଟା ଭ୍ୟୁ ଦେଖନ୍ତୁ। ଫୋର୍ ସାଇଡ୍ ଆପଣଙ୍କର ବୁଦ୍ଧଙ୍କର ଡିଫରେଣ୍ଟ ପୋଜିସନରେ ଆପଣଙ୍କର ଏଇଟା କରାହେଇଛି। ଆପଣ ଦେଖନ୍ତୁ କେମିତି କାମ ହେଇଛି। ସୋ ବୁଦ୍ଧଙ୍କର ତାଙ୍କର କାହାଣୀ କେମିତି ଆପଣ ବୁଦ୍ଧିଜିମ୍ ଆକ୍ସେପ୍ଟ କଲେ, ହାଉ ହି ରିନାଉନ୍ସ ୱାର୍, କେମିତି ଆପଣଙ୍କର ଧ୍ୟାନରେ ବସିଲେ। So everything has been depicted here by form of image and carving. ଏଇଟା ଅଛି ଫ୍ରଣ୍ଟ ସାଇଡ଼୍, ମୁଁ ଆସିଲି ଯେଉଁଟା ଫ୍ରଣ୍ଟରେ। This is four ସାଇଡ଼୍ରେ ଆପଣ ଛୋଟ ଦେଖନ୍ତୁ, ସେଇଟ୍ ସାଇଡ଼୍ରେ ଆପଣଙ୍କର ଏଇଟା ଅଛି ଧ୍ୟାନ ମୁଦ୍ରା। ଦେଖନ୍ତୁ, ଏଣ୍ଟାୟାର ଡେପିକ୍ଟ ହେଇଛି ତାଙ୍କର ୱାର୍ଡ କେମିତି ହେଇଥିଲା। ଏଇଟା ବିହାରରେ ବହୁତ ଜାଗାରେ ଯେଉଁଠି ସିଏ ଆପଣଙ୍କର ପିନାନ୍ସ ମାନେ ଇଏ କରୁଥିଲେ, ଧ୍ୟାନ କରୁଥିଲେ, ସେଇ ଜାଗାର ଏଇ ଯେଉଁ ଗଛଟା। ଏଇଟା ତାଙ୍କୁ ବୁଦ୍ଧିଜିମ୍ ପାଇଲା ପରେ ଏଇଟା ଯେଉଁ ତାଙ୍କର ଠାକୁର ଇଏ ଦିଆହେଇଛି, ଏଣ୍ଟାୟାରଟା ଆପଣ ପାଇପାରିବେ। ଏଇଟା ଆପଣ ଦେଖନ୍ତୁ ଉପରଟା।
ଭଲ ଲାଗିବନି ଏଇଠି ବସି ଉଠା, ସେଟା ସିନେରୀ ଆସିବ, ନହେଲେ ବେକାର ଆସିବ।
ଏଇଠି ଆପଣ ସ୍ଲିପିଂ ବୁଦ୍ଧ, ଯେଉଁଟା ଆପଣ ସବୁଆଡ଼େ ଅଛି ସ୍ଲିପିଂ ବୁଦ୍ଧଙ୍କର ଏଇ ପର୍ସନଟା ଡିଫରେଣ୍ଟ ଠାକୁରଙ୍କର ପୋଜିସନ୍ ଡିଫରେଣ୍ଟ, ଧ୍ୟାନ ଉପରେ ତାଙ୍କର ଡିଫରେଣ୍ଟ ଚାରିତଳେ ଚାରିଟା ପାଞ୍ଚଟା କରାହେଇଛି। ଏମିତି ଠାକୁରଙ୍କର କାମ କେମିତି ହେଇଛି ଦେଖ, ସୋ ବ୍ୟୁଟିଫୁଲ୍।
ହଁ।
He is taking rest. ଦେଖନ୍ତୁ, ବୁଦ୍ଧିଜମ ଆଟେଣ୍ଡ କଲା ପରେ ତାଙ୍କୁ କେମିତି କରାହେଉଛି। ବାହାର ଆପଣଙ୍କର ବିୟୁଟି ଅଫ୍ this thing ଆପଣ ଦେଖନ୍ତୁ। ଭୁବନେଶ୍ୱରଟା ପୁରା ଚାରିଆଡ଼େ ଆପଣଙ୍କର। This is Bhubaneswar and four side ପୁରା କଲ୍ଟିଭେଟେଡ୍ ଏରିଆ ଆପଣ, ଭେରି ଫର୍ଟାଇଲ୍ ଲ୍ୟାଣ୍ଡ ଆପଣଙ୍କର ଏଣ୍ଟାୟାର ଭୁବନେଶ୍ୱର ସାଇଡ଼୍ରେ। ଏଇ ରୋଡ଼ରେ ଆପଣ ଯାଆନ୍ତୁ ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାଟାରେ। ଆଉ ଆପଣଙ୍କ ଲାୟନ୍ ଚାରିପଟରେ ଅଛନ୍ତି because it's a more powerful power and wealth, the significance. ବହୁତ ଲୋକ ଓହ୍ଲେଇକି ଏଠି ଆପଣ ଜୋତା କାଢ଼ିବାକୁ ପଡ଼ିବ, କାରଣ ଜୋତା ଆଲାଉ ନାହିଁ। ଆପଣ ଦେଖନ୍ତୁ ବ୍ୟାକ୍ ସାଇଡ଼୍, ଏଇଠି ସୁଜ୍ଟା କାଢ଼ିବାକୁ ପଡ଼ିବ। ପଛପଟେ ଆପଣଙ୍କର ବୁଦ୍ଧିଷ୍ଟ ଜଣଙ୍କ ତାଙ୍କର ନିଜର ଟେମ୍ପଲ୍ ଅଛି। ସେ ଟେମ୍ପଲ୍ ଆପଣ ସେଠି ଡେଲି ଏଭ୍ରିଡେ ପୂଜା ହୁଏ, ତାଙ୍କର ଧ୍ୟାନ ହୁଅନ୍ତି। ବହୁତ ବୁଦ୍ଧିଷ୍ଟ ରହିଛନ୍ତି ସେଠି, ତାଙ୍କର ନିଜର ମନ୍ଦିର ଆଉ ତାଙ୍କର ରହିବା ଜାଗା ଅଛି। ଏଇ ଜାଗାଟା ଆପଣ ସମସ୍ତେ ଜାଣିଛନ୍ତି, but for the outsider I am telling ଯେ if you are coming from outside, you can land in the Bhubaneswar airport. From there you can take a taxi, and those are coming, ଏଇଟା କୁହନ୍ତି golden triangle, Bhubaneswar, Konark and Puri. Those are coming, they will ସେମାନେ ରହିବେ ଏଠି ଭୁବନେଶ୍ୱରରେ, ଷ୍ଟେ କରିବେ। They can see the Bhubaneswar and periphery, the temple is there. Bhubaneswar is called as temple city of India. There is thousands of temple in and around Bhubaneswar. The famous temple is Lingaraj temple, Lord Shiva temple. Inside the temple there is a hundred of lingas are there to worship. So the best temple you can see. Then from there you can watch 10-15 kilometer is a Dhauligiri. Then from there you can go to left. From Pipili you can go left, that is a Konark. Konark you have a black pagoda. This is white pagoda, this is black pagoda. Then Konark, which is called as Konark. After seeing, you can go to Puri.
Puri, you can watch the world famous Sri Jagannath Ji, Jagannath Ji temple, Jagannath Baladev Subhadra. So this is what you can come and see. ଆଉ ଆଜି ଏଇଟା ଭିଡ଼ିଓଟା ମୁଁ କରିଛି ପୁରା ଆଉଟସାଇଡ଼୍ ମାନଙ୍କ ପାଇଁ। ଯେଉଁମାନେ ଭୁବନେଶ୍ୱର ତ ସମସ୍ତେ ଜାଣିଛନ୍ତି, ବେଙ୍ଗଲ, ଓଡ଼ିଶା ପିପୁଲ୍ ସମସ୍ତେ ଜାଣିଛନ୍ତି। ଆଉଟସାଇଡ଼ର ଯେଉଁମାନେ ବାହାରେ ରହୁଛନ୍ତି କି ଆସିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ they can come and see. And ଆପଣ ଦେଖନ୍ତୁ ମନ୍ଦିର, ଏଇଟା ତିନିଟା ଷ୍ଟେପ୍, ଆମେ ତଳକୁ ଯାଇକି ମନ୍ଦିରଟା ଆରମ୍ଭ ହେଇଛି। ଆଉ ସୁନ୍ଦର ମନ୍ଦିର। ଆପଣ ଫର୍ ସାଇଡ଼୍ ଦେଖାଉଛି, ଆପଣ ତଳ ଦେଇକି ରାସ୍ତାଟା ହେଇଛି, ୱାକିଂ ପାଥ୍ କରିଛନ୍ତି ଏଇଟା ବହୁତ ସାଇଡ଼୍ରେ। ଏଇଟା ବହୁତ ପରେ ଡେଭଲପ୍ ହେଇଛି, ଆଗରୁ ଏତେ ନଥିଲା। ଆଉ ଏଇ 1990 ପରେ, 2000 ପରେ ବହୁତ ଡେଭଲପ୍ ହେଇଛି। ବହୁତ ଲୋକ ଆସୁଛନ୍ତି, ବହୁତ ଫଟୋ ଉଠୁଛନ୍ତି। ଆପଣ ଦେଖନ୍ତୁ, ଆଜି ଶନିବାରଟା ବହୁତ ଭିଡ଼ ଅଛି। ସି ଏସ୍ ଏଚ୍ ଏଇଟା ହାଇଟ୍ ଥିଲା, ତାପରେ ବି କରାହେଇଛି। So beautiful they have structure, they are maintaining also, and the nice thing is one thing. So ଭାବିଲି ଆଜି ଥଟ୍ ପ୍ରୋଭୋକିଂ, ଭାବିଲି ଆଜି ଟିକେ ଧଉଳି ଉପରେ ଗୋଟେ ବ୍ଲଗିଂ, ଛୋଟ ବ୍ଲଗିଂଟା କରିବା ମୋ ଖୁସି ପାଇଁ। That's why I did it. ଏ ସମସ୍ତର ସିଟିଂ ଆରେଞ୍ଜମେଣ୍ଟ କରାହେଇଛି ଚାରି ସାଇଡ଼୍। ଏଠି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋଟା ବି ହୁଏ, ରାତିରେ ହୁଏ। ବର୍ଷା ଦିନ ବୋଧେ ବନ୍ଦ ଅଛି, ନହେଲେ ସବୁଆଡ଼େ ହୁଏ ଏଇଟା। ତ ଗୋଟେ ଆପଣମାନେ come and see this place. ଆପଣ ରହିବା ପାଇଁ ହେଲେ ଏଠି ଆପଣ ଭୁବନେଶ୍ୱର ରହିବେ, ଅଦରୱାଇଜ୍ ନହେଲେ ଏଠି ଆପଣ OTDCରେ ଅଛି। OTDCର ଏଗେନ୍ ମଡ଼ର୍ଣ୍ଣାଇଜେସନ୍ ଚାଲିଛି, ଛୋଟ, ବେଶୀ ବଡ଼ ନାହିଁ, କିନ୍ତୁ ଭୁବନେଶ୍ୱର ରହିପାରିବେ। ଆପଣଙ୍କ ଧଉଳି ପାଖାପାଖି ବହୁତ ହୋଟେଲ ହେଲାଣି, ଖାଇବା ହେଲାଣି, ଓଡ଼ିଆ ଲୋକାଲ୍ ଫୁଡ଼୍ ଖାଇପାରିବେ and you can have a Chinese cuisine and all sorts of food you can get it. No problem for fooding in Bhubaneswar. And ଆପଣଙ୍କର କନଭିନିଏନ୍ସ ତ ବହୁତ ଇଜି। ଓଲା, ଉବେର ଯେଉଁଠି ଆସିବେ ଆପଣ ପାଇବେ। ବହୁତ ଗାଡ଼ି ଅଛି, ବହୁତ ଜାଗା ପାଇପାରିବେ। Okay, have a nice day, good day, thank you. See you in my next vlog. If you like, ଯଦି ଲାଇକ୍ କରୁଛନ୍ତି ଟିକେ ଲାଇକ୍ କରିବେ, ନହେଲେ ସେୟାର କରିବେ, ନହେଲେ ଫଲୋ କରିବେ। Thank you very much.